ଜଟଣୀର 70-72 ହଜାର ଭୋଟ, ପାଖାପାଖି 50,000ରୁ ଅଧିକା ବୋଧେ ଭୋଟ ପାଇଥିଲେ ଗଲାଥର ଅପରାଜିତା ମ୍ୟାଡ଼ାମ ପାଇଥିଲେ। ଏଥର ସେଇ ଭୋଟ ନିର୍ଣ୍ଣାୟକ ଭୂମିକା ନେବ। 19 ନିର୍ବାଚନରେ ଗୋଟେ କ୍ଲିୟର ଫିଗର ଥିଲା ଯେ ସାରା ଓଡ଼ିଶାରେ ଗୋଟେ ବିଜେଡ଼ିର ଗୋଟେ କ୍ରେଜ୍ ଥିଲା। ସେ କ୍ରେଜ୍ଟା ବର୍ତ୍ତମାନ ଟିକେ କମିଲା ଭଳିଆ ଲାଗୁଛି। ସେମିତି ଅଲ୍ ଓଡ଼ିଶାରେ ଦେଖିବାକୁ ଗଲେ ଓଡ଼ିଶା ସାରା ତ ନିର୍ବାଚନୀ ହାୱା ଚାଲିଛି। ବର୍ତ୍ତମାନ ବିଜେଡ଼ି ବିଜେପି ଭିତରେ ଫାଇଟ୍ ବହୁତ ଜୋରସୋର ଚାଲିଛି। ସେ ଏଇ ନିର୍ବାଚନ ବୋଲି ପର୍ଟିକୁଲାର କହୁଛି, ସେମିତି ବିଜେଡ଼ି ପଲା ଭାରି ଅଛି ଏଠି।
ଏଟା ଚିରାଚରିତ ପ୍ରଥା। ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, କିଛି ରଖନ୍ତି, କିଛି ରଖନ୍ତି ନାହିଁ।
ଯିଏ ନିର୍ବାଚିତ
କିଛି ଦିନ ପରେ ଭୁଲି ବି ଯାଆନ୍ତି।
ନିର୍ବାଚନକୁ ନେଇ ଯେତେ ମାହୋଲ ସରଗରମ ରହୁଛି, ସେତେ ରାଜନୈତିକ ତାତି ମଧ୍ୟ ବଢୁଛି। ଏ ଭିତରେ ଆମେ ବର୍ତ୍ତମାନ ଉତ୍ତର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଅଛୁ ଏବଂ ଗୋଟେ ପାର୍କରେ ଅଛୁ। ସେଠି ଜଣେ ଭାଇଙ୍କ ସହିତ କଥା ହେବା, ବର୍ତ୍ତମାନ ସମୟରେ ନିର୍ବାଚନ ମାହୋଲ କ'ଣ ରହିଛି କଥା ହେବା। ଭାଇ, ପ୍ରଥମେ ନ୍ୟୁଜ୍ 95 ଓଡ଼ିଆକୁ ସ୍ୱାଗତ କରୁଛି।
ସ୍ୱାଗତ ଅଛି, ନମସ୍କାର। ହଁ।
ଆଚ୍ଛା ସାର୍, ବର୍ତ୍ତମାନ ସମୟରେ ଯେଉଁ ନିର୍ବାଚନ ମାହୋଲ ଅଛି ଭୁବନେଶ୍ୱରରେ, ବର୍ତ୍ତମାନ କ'ଣ ଲାଗୁଛି? ଜନତା ମାନେ ଜନାଭିମୁଖୀ ଯାତ୍ରା କରୁଛନ୍ତି, ନେତାମାନେ ଜନତାଙ୍କୁ ନେଇକି ବିଭିନ୍ନ ପ୍ରକାର ପୁଣି ପ୍ରତିଶ୍ରୁତି ଦେଉଛନ୍ତି, ଆଗାମୀ 5 ବର୍ଷ ପାଇଁ ତାକୁ ନିର୍ବାଚିତ କରିବାକୁ କହୁଛନ୍ତି, କ'ଣ କହିବେ?
ଦେଖନ୍ତୁ, 19 ନିର୍ବାଚନ ଆଉ 24 ନିର୍ବାଚନ ଭିତରେ ଡିଫରେନ୍ସ ଅଛି। ଯେହେତୁ ସେତେବେଳେ ଆପଣଙ୍କର 19 ନିର୍ବାଚନରେ ଗୋଟେ କ୍ଲିୟର ଫିଗର ଥିଲା ଯେ ସାରା ଓଡ଼ିଶାରେ ଗୋଟେ ବିଜେଡ଼ିର ଗୋଟେ କ୍ରେଜ୍ ଥିଲା। ସେ କ୍ରେଜ୍ଟା ବର୍ତ୍ତମାନ ଟିକେ କମିଲା ଭଳିଆ ଲାଗୁଛି ସବୁଆଡ଼େ।
ମାନେ ଟୋଟାଲ ଓଡ଼ିଶାରେ ବିଜେଡିର କ୍ରେଜଟା ଏବେ କମିଗଲା?
ବିଜେଡି ବିଜେପିର ମାନେ ଜୋରଦାର ଫାଇଟ୍ ବର୍ତ୍ତମାନ ଅଛି, ମାନେ କିଛି କହିହବନି।
ପୂର୍ବଥର ଏଇଠୁ ଜିତିଥିଲେ ଯିଏକି ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ନ୍ୟୁ କ୍ୟାଣ୍ଡିଡେଟ୍ ଯିଏକି ବିଜେଡି ଘୋଷଣା କରିଛି ଶାସକ ଦଳ ପକ୍ଷରୁ, ଯିଏ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପୁତ୍ର ଯିଏ ଅଛନ୍ତି, ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଘୋଷଣା କରିଛନ୍ତି, ତାଙ୍କ ଦୁଇ ଜଣ ଭିତରେ ବର୍ତ୍ତମାନ ସମୟରେ ଲଢ଼େଇ କେମିତି ହବ ବୋଲି ଭାବୁଛନ୍ତି? କାରଣ ଇଏ ନ୍ୟୁ ଇନ୍ ପଲିଟିକ୍ସ, ସେ କିନ୍ତୁ ପୂର୍ବରୁ ନିର୍ବାଚିତ ହେଇଛନ୍ତି 2019ରେ।
ନାଇଁ, ଦେଖନ୍ତୁ, ଯାହା ଜଣାପଡ଼ୁଛି ଗ୍ରାଉଣ୍ଡ ରିପୋର୍ଟ, ଅପରାଜିତା ମ୍ୟାଡ଼ାମଙ୍କର ଟିକେ ରହୁଛି, ଟିକେ ପଲା ଭାରି ରହୁଛି।
ସିଏ କାମ କରିଛନ୍ତି?
ହଁ, କାମ କରିଛନ୍ତି, କାମ ବହୁତ କରିଛନ୍ତି ସେ।
କିନ୍ତୁ ଏଇଟା ବି ତ ଶୁଣିବାକୁ ମିଳୁଛି ସେ ଲୋକମାନେ ନିର୍ବାଚିତ ହେଲା ପରେ ଲୋକଙ୍କ ପାଖରେ ଦେଖା ମିଳନ୍ତିନି।
ନାଇଁ, ଦେଖନ୍ତୁ, କେତେ ଏରିଆରେ ଆମେ ଯାହା ଆମେ ଦେଖୁଛୁ, ଜନସାଧାରଣ ହିସାବରେ ଦେଖୁଛୁ, ସେ କିଛି କାମ କରିଛନ୍ତି। ସେମିତି ତ କାମ ସବୁ କରିବେ ବୋଲି ଜଣେ କମ୍ପ୍ଲିଟ୍ କହିହେବନି। ଯେହେତୁ ମନ୍ମଥ ରାଉତରାୟ ଯିଏ ଆସିଛନ୍ତି, ସେ ତ ନ୍ୟୁ ଫେସ୍ ନା, ୟାଙ୍କ ସାଙ୍ଗେ ଯାହା ଲାଗୁଛି ମାନେ ପୁରା କଣ୍ଟାକା ଟକ୍କର, କିଛି କହିହେବନି। ତଥାପି ଅପରାଜିତା ମ୍ୟାଡ଼ାମଙ୍କର ପଲା ଭାରି ଅଛି।
ତଥାପି ଯଦି କୁହାଯିବ ଯେ ମ୍ୟାକ୍ସିମମ୍ ଭୋଟ 2019ରେ ଜୟଦେବ ହଉ କି ଜଟଣୀ ପଟୁ ହଉ, ସେଇ ଭୋଟଟା ଏବେ ଅପରାଜିତାଙ୍କ ଆଡ଼କୁ ଯାଇଥିଲା ବା ସେପାଟକୁ ପଲ୍ଲା ଭାରି କରିଥିଲା ସେଇ ଭୋଟଟା। ସେଇ ଭୋଟଟା ଯଦି ଚଳିତ ବର୍ଷ ଏମିତି ସୁରେଶ ରାଉତରାୟ ଯିଏକି ଅଛନ୍ତି ବିଧାୟକ ଅଛନ୍ତି, ମନ୍ମଥ ରାଉତରାୟଙ୍କ ବାପା, ସିଏ ଯଦି ପ୍ରଚାର କରିବେ, ଆଗାମୀ ଦିନରେ ଯଦି ପୁଅ ପାଇଁ ବାହାରିବେ, ତାହେଲେ ସେଇ ଭୋଟ ଗୁଡ଼ା ଆଙ୍କ ଖାତାକୁ ଯିବ କି?
ନିଶ୍ଚିନ୍ତ, କାହିଁକିନା ଜଟଣୀର 70-72 ହଜାର ଭୋଟ, ପାଖାପାଖି 50,000ରୁ ଅଧିକା ବୋଧେ ଭୋଟ ପାଇଥିଲେ ଗଲାଥର ଅପରାଜିତା ମ୍ୟାଡ଼ାମ ପାଇଥିଲେ। ଏଥର ସେଇ ଭୋଟ ନିର୍ଣ୍ଣାୟକ ଭୂମିକା ନେବ, କାହିଁକିନା ସେଇ ଭୋଟ ଯୁଆଡ଼େ ଯିବ ସେ ୱିନ୍ କରିବାଟା ସିଓର।
ବର୍ତ୍ତମାନ ସମୟରେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ପୁଣି ପୁନର୍ବାର ସୁଶାନ୍ତ ରାଉତଙ୍କୁ ଦିଆଗଲା, ଦାୟିତ୍ୱ ଦିଆଯାଇଛି ଦଳ ତରଫରୁ। ପୁଣି ତାଙ୍କ ଅପୋଜିସନରେ ଅଛନ୍ତି ପୂର୍ବରୁ ଯିଏ ଥିଲେ ବିଧାୟକ ଥିଲେ ପ୍ରିୟଦର୍ଶୀ ମିଶ୍ର ଅଛନ୍ତି, ପୁଣି ସ୍ୱାଧୀନ ଭାବେ ଏଥର ବ୍ୟୋମକେଶ ତ୍ରିପାଠୀ ଲଢ଼ିବାକୁ ଯାଉଛନ୍ତି, ଶୁଣିବାକୁ ମଧ୍ୟ ମିଳୁଛି। ତାଙ୍କ ଇଏ ତ ରହିଲେ ଶାସକ ବିରୋଧୀ, ଆଉ ଇଏ ଜଣେ ସ୍ୱାଧୀନ ଭାବେ ଲଢ଼ିବାକୁ କହୁଛନ୍ତି। ଏ ତିନି ଜଣ ଭିତରେ କ'ଣ ଦେଖିବାକୁ ମିଳୁଛି ଦୃଶ୍ୟ?
ନାଇଁ, ଏଠି ଆମର ଉତ୍ତର ଭୁବନେଶ୍ୱରରେ ସୁଶାନ୍ତ ରାଉତଙ୍କ ପଲ୍ଲା ବହୁତ ଭାରି ଅଛି। ଆଉ ସେ ବହୁତ ଜନାମୁଖ କାମ କରିଛନ୍ତି, ବହୁତ ଡେଭଲପମେଣ୍ଟ ୱାର୍କ କରିଛନ୍ତି। ଆମେ ବି ଯେଉଁ ପାର୍କ ଆଜି ବସିଛେ, ଏଟା ବି ତାଙ୍କର ଅବଦାନ ଅଛି। ଗୁଡ଼ାଏ ଡେଭଲପମେଣ୍ଟ, ଆମେ କୌଣସି ଦଳ ହିସାବରେ କହୁନୁ, ତାଙ୍କ ଗୋଟେ ସେ ସୁଶାନ୍ତ ରାଉତଙ୍କର ଫିଲ୍ଡ ବହୁତ ଭଲ ଅଛି, ଆଉ ସେ ପ୍ରାୟତଃ ପଲ୍ଲା ବହୁତ ଭାରି ଅଛି ତାଙ୍କର।
ତାହେଲେ ଚଳିତ ବର୍ଷ ପୁଣି ସୁଶାନ୍ତ ଆସିବେ?
ନିଶ୍ଚିନ୍ତ, ସୁଶାନ୍ତ ରାଉତ କଣ୍ଟିନ୍ୟୁ କରିବେ।
ଆଚ୍ଛା, ଲୋକ ଗୋଟେ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ପରିବର୍ତ୍ତନ ଦରକାର, ପରିବର୍ତ୍ତନର ସ୍ୱର ଉଠାଉଛନ୍ତି। ଶାସକ ଦଳ ଏତେ ବର୍ଷ ହେଲା ଶାସନ କରିଛନ୍ତି, କିନ୍ତୁ ପରିବର୍ତ୍ତନ ବର୍ତ୍ତମାନ ସମୟ ଚାହୁଁଛନ୍ତି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ପରିବର୍ତ୍ତନ ଦେଖନ୍ତୁ, ସବୁ ଜାଗାରେ ଦେଖନ୍ତୁ କ୍ୟାଣ୍ଡିଡେଟ୍ ନେଇକି ଅଛି। ଏଠି ଆମେ ପରିବର୍ତ୍ତନ, ଏଠି ଯେହେତୁ ସୁଶାନ୍ତ ରାଉତ ଯିଏ ଅଛନ୍ତି, ସେ ପର୍ସନାଲି ବହୁତ ୱାର୍କ କରିଛନ୍ତି, କାମ କରିଛନ୍ତି। ସେମିତି ଅଲ୍ ଓଡ଼ିଶାରେ ଦେଖିବାକୁ ଗଲେ ଓଡ଼ିଶା ସାରା ତ ନିର୍ବାଚନୀ ହାୱା ଚାଲିଛି। ବର୍ତ୍ତମାନ ବିଜେଡ଼ି ବିଜେପି ଭିତରେ ଫାଇଟ୍ ବହୁତ ଜୋରସୋର ଚାଲିଛି। ସେ ଏଇ ନିର୍ବାଚନ ବୋଲି ପର୍ଟିକୁଲାର କହୁଛି, ସେମିତି ବିଜେଡ଼ି ପଲା ଭାରି ଅଛି ଏଠି।
ବର୍ତ୍ତମାନ ସମୟରେ ଯେହେତୁ ଆମେ ଯଦି କହିବା, ଆପଣ ଯେହେତୁ କହିଲେ ସୁଶାନ୍ତ ରାଉତ ଏଇଠି କାମ ମଧ୍ୟ କରିଛନ୍ତି, କିନ୍ତୁ ତା ପୂର୍ବରୁ ମଧ୍ୟ ପ୍ରିୟଦର୍ଶୀ ମିଶ୍ର ଏଠି ନିର୍ବାଚିତ ହେଇଥିଲେ, କିନ୍ତୁ ଏବେ ବିରୋଧୀ ଦଳକୁ ଡେଇଁ ପଡ଼ିଲେ। କିନ୍ତୁ ସିଏ ଯଦି 5 ବର୍ଷ ନିର୍ବାଚିତ ହେଇକି କ'ଣ ସେତେବେଳେ କିଛି କାମ କରିଥିଲେ ନା ନାହିଁ, ନା ସେତେବେଳେ ଦୃଷ୍ଟିକୁ ଧ୍ୟାନ ନ ଦେଇକି ବର୍ତ୍ତମାନ ସମୟରେ ଅନ୍ୟ କିଛି ଦୃଷ୍ଟିକୁ ଧ୍ୟାନ ଦେଇକି ଶାସକ ଦଳ ତାଙ୍କ ଉପରେ ଦେଇଛନ୍ତି ପୁଣି ଦାୟିତ୍ୱ?
ନାଇଁ, ସେତେବେଳେ ବି ସେ କାମ କରିଥିଲେ। ବର୍ତ୍ତମାନ ସୁଶାନ୍ତ ରାଉତ ଯେହେତୁ ପର୍ସନାଲି ବହୁତ କାମ କରିଛନ୍ତି, ଲୋକଙ୍କର ବହୁତ ଟିକେ ପ୍ରିୟ ଭାଜନ ହେଇଛନ୍ତି, ଅତି ପ୍ରିୟ ହେଇଛନ୍ତି ସେ।
ସେଥିପାଇଁ ତାଙ୍କ ପଲା ଏଥର ଭାରି।
ନିଶ୍ଚିନ୍ତ ପଲା।
ଯେମିତିକି ଆପଣ ଶୁଣିପାରୁଥିଲେ ଯେ ଭାଇ ଜଣକ କହୁଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁ ନିର୍ବାଚନ ମଣ୍ଡଳୀରେ ଅଛୁ, ସେ ନିର୍ବାଚନ ମଣ୍ଡଳୀରେ ତାଙ୍କ ପଲ୍ଲା ଭାରି ରହିଛି। ସୁଶାନ୍ତ ରାଉତ ଯିଏ ରହିଛନ୍ତି ଆଉ ଲୋକମାନଙ୍କ ଭୋଟ ମଧ୍ୟ ନିର୍ଣ୍ଣାୟକ ଭୂମିକା ନେବ କହିଛନ୍ତି। ଆମ ସହିତ ଆଉ ଜଣେ ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, କ'ଣ କହୁଛନ୍ତି, ନିର୍ବାଚନ ମୁଡ୍ ବର୍ତ୍ତମାନ ସମୟରେ କ'ଣ ଅଛି?
ନିର୍ବାଚନ ଜୋରଦାର ଅଛି ପୁରା।
ପ୍ରଚାର ପ୍ରସାର ଯୋଉ ଭଳିଆ ଚାଲିଛି ବର୍ତ୍ତମାନ ସମୟରେ, ଜନାଭିମୁଖୀ ଯାତ୍ରା କରୁଛନ୍ତି ନେତାମାନେ, ପୁଣି ପ୍ରତିଶ୍ରୁତି ଦେଲେଣି, ପୁଣି ଆମେ ଆପଣଙ୍କର କାମ କରିବୁ, ପୁଣି 5 ବର୍ଷ ପାଇଁ ଦାୟିତ୍ୱ ଦିଅନ୍ତୁ, କଣ କହୁଛନ୍ତି?
ଏଇଟା ଚିରାଚରିତ ପ୍ରଥା। ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, କିଛି ରଖନ୍ତି, କିଛି ରଖନ୍ତି ନାହିଁ।
ଯିଏ ନିର୍ବାଚିତ
କିଛି ଦିନ ପରେ ଭୁଲି ବି ଯାଆନ୍ତି। ପୁଣି ନିର୍ବାଚନ ଆସିଗଲେ ପୁଣି ମଇଦାନକୁ ଚାଲି ଆସନ୍ତି।
ଚଳିତ ବର୍ଷ ଉତ୍ତର ନିର୍ବାଚନ ମଣ୍ଡଳୀରେ ଲୋକ ଭାବୁଛନ୍ତି କାହାକୁ ଭରସା କରିବେ?
ସେଇ ପାଇବେ, ସୁଶାନ୍ତ ବାବୁ ପାଇବେ।
ପ୍ରିୟଦର୍ଶୀ ମିଶ୍ର ଅଛନ୍ତି।
ସୁଶାନ୍ତ ବାବୁ ପାଇବେ।
ସୁଶାନ୍ତ ରାଉତ ପାଇବେ।
ହଁ।
ନିର୍ବାଚନ ଆୟୋଗ କଣ କରିବା ଉଚିତ ଯେ ବୟସ୍କ ବ୍ୟକ୍ତି
ମୁଁ ଗୋଟେ ବୟସ୍କ ବ୍ୟକ୍ତି, ମୋତେ 74 ହେଲାଣି, 74 ଇୟର୍ସ ହେଲାଣି। ସେଥିରେ ପୁଣି ଡାଇବେଟିସ୍ ଅଛି, ଅଦର ପ୍ରୋବ୍ଲେମ୍ସ ଅଛି, ଷ୍ଟେଣ୍ଟ ଫେଣ୍ଟ ବି ଲାଗିଛି। ଆଉ ମୁଁ କଥା ହେଉଛି, ମୁଁ ସେଇଠି ଗୋଟେ ମୁଁ ଯଦି ଟିପିଦେବି ମୋର ଆଧାର କାର୍ଡ଼ର କି ଇଲେକ୍ସନ୍ I card bus, ଜାଗାଟା ସେଠୁ 8 ନମ୍ବର ରାଜଭବନରୁ ଏଠିକି ଚେଞ୍ଜ ହେଇଯିବ କି ହାଉସିଂ ବୋର୍ଡ଼ କଲୋନୀ।
ସେଠି ଚେଞ୍ଜ ହେଇଯିବ।
ହଁ, ତା ପାଇଁ ବହୁତ ମୋତେ ହଇରାଣ ହେବାକୁ ପଡ଼ିଲା। ଆଗରୁ ଫର୍ମ ଫିଲ୍ଅପ୍ କରି ଇଏ କରି ଏଠି ଆସି ଏମିତି ବହୁତ ହଇରାଣ ହେଇଥିଲି। ତାପରେ ମୁଁ ଆଉ କିଛି କରୁନି।
ଆଚ୍ଛା, ବୟସ୍କ ଲୋକଙ୍କ ପାଇଁ
ସେୟା ପରା କହିଲି। ମୁଁ କହିବା କଥା ଯେ ସେମାନେ ଏଇଟା ଗୋଟେ ହ୍ୱାଟ୍ସଆପ୍ରେ ଯେମିତି ସବୁ ମେସେଜ୍ ଆସୁଛି, ସେମିତି ଆସିବ। ଆମେ ସେଇଠି କ୍ଲିକ୍ କରିଦେବୁ ଯେ ଆମ ଏଇଟା ହେଲା ଆଧାର କାର୍ଡ଼, ଏଇ ନମ୍ବର, ମୁଁ ଏଇ ଇଏରେ ଥିଲି, ବର୍ତ୍ତମାନ ମୁଁ ଚାହୁଁଛି ଏଠିକି ଯିବାକୁ, ମୁଁ ଦେଖିଦେଲେ ସେ ସେଇଟାକୁ ସେମାନେ କରିଦେବେ, ସୋମୋଟୋ ହେଇଯିବ। ଆମେ ଭୋଟ ଦେବା ପାଇଁ ଯେତେବେଳେ ଯେ ଇଚ୍ଛା ଚାଲିଯିବ କିଏ କରିବ। ଆମେ ତା ପାଇଁ ଯାଇକିରି ଆଉ ଗୋଟେ ଜାଗାରେ ଠିଆ ହେଇକିରି ତାକୁ ଅପେକ୍ଷା କରି ଠିଆ ହେବୁ, ସେମାନେ କରିବେ, ସେମାନେ କହୁଛନ୍ତି ସେଇଠି ଯାଇ ଫିଲ୍ଅପ୍ କରିବାକୁ ପଡ଼ିବ, ସେ ସେଣ୍ଟରକୁ ଯିବାକୁ ପଡ଼ିବ, ଏ କରିହେବନି।
ଚଳିତ ବର୍ଷ ନିର୍ବାଚନ ମାହୋଲ ବର୍ତ୍ତମାନ ଉତ୍ତର ଭୁବନେଶ୍ୱରରେ ସୁଶାନ୍ତ ରାଉତଙ୍କ ପଲ୍ଲା ଭାରି ରହିଛି ଏବଂ ସାଂସଦୀୟ କ୍ଷେତ୍ର ପାଇଁ ବର୍ତ୍ତମାନ ସମୟରେ ଅପରାଜିତା ଷଡ଼ଙ୍ଗୀଙ୍କର ପଲ୍ଲା ମଧ୍ୟ ଭାରି ରହୁଛି। ତେବେ ସେଟା ତ ସମୟ କହିବ, ନିର୍ବାଚନ ଆସିଲେ ଜଣାପଡ଼ିବ ଯେ କାହା ଉପରେ ଜନତାମାନେ ଭରସା କରୁଛନ୍ତି ଏବଂ କାହାକୁ ଦାୟିତ୍ୱ ଦେଉଛନ୍ତି।